So hello friends, Jai Jagannath, welcome back to my channel Ayush Milu. ତ ଗାଇଜ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ଗାଇଜ୍, ଆଜି ହେଉଛି ଡେ 5 ଆମେ ଆସିବାର, ଆଉ ତ ବହୁତ ଥଣ୍ଡା ହେଉଛି। ଏବେ ବର୍ତ୍ତମାନ ହେଇଯାଇଛି 7ଟା ଅଧେ। ତ ଲୋକେସନ୍ ଆମର ବାଲକୋନିରେ ଏମିତି ସବୁ ଦେଖାଯାଉଛି। ତ ଉଠିକି ଆମେ ଗାଧେଇଲୁ, ତାପରେ ଫ୍ରେଶ୍ ହେଇକି ପୁରା ସେଟଅପ୍ ରେଡ଼ି କରିଦେଲୁ।
ଟିକେ ଗାଧେଇଲୁ।
ତାପରେ ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁ, ଆଉ ଏବେ ଯିବା ତଳେ କିଛି ବ୍ରେକଫାଷ୍ଟ କରିବା। ତାପରେ କେଉଁ ଲୋକେସନ୍ ଯିବା ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ସୋ ଗାଇଜ୍, ଇଲେକ୍ଟ୍ରିକ୍ ପ୍ରଡ୍ୟୁସ୍ କେମିତି କରାଯାଉଛି ଦେଖ।
ତମ ହାତକୁ ଦେବି ଏଥର, ଆସ।
3। ସୋ ଗାଇଜ୍, ଆମର ସବୁ ପ୍ୟାକ୍ ହେଇଗଲା। ଆମ ସହିତ ଯାଉଛନ୍ତି ଆଜି ଜାରା। ଜାରା,
New member, new member जरा से हाय, जरा से हाय।
ତମେ ଟିକେ ଷ୍ଟାଇଲରେ ନିଅ ନିଅ ନାଁଟା ତାର।
ଜାରା,
जरा से हाय,
ଜରା ସେ ହାଇ ହାଇ।
ହାଇ ଜାରା, ଗୁଡ୍ ମର୍ଣ୍ଣିଂ।
जरा से हाय, हाय।
कुछ टेंशन नहीं।
नहीं, ओ मामा,
ओ मामा, मामा।
रोबोट।
से हाय।
है ना, फिर लेती हूँ आपको, ठीक है? ये फोन पकड़ो मम्मा का, फोन देना मुझे, ठीक है? हाँ ले रही हूँ बाबा।
सो गाइस, हमें फाइनली पहुंच गलू।
ଶିଶୁକା
जगह का नाम क्या है?
अच्छा है ना भैया, ये जो
हम तपास
हम तो पास। जगह का नाम क्या है भाई?
हिडिम्बा टेम्पल।
हिडिम्बा टेम्पल ଭାଇ ଆସିକି ଆମକୁ ପହଞ୍ଚେଇଛନ୍ତି।
जबानी दीवान जो शूट ହେଇଥିଲା ସେଟା। ଆଉ हमारा जो ड्राइवर भाई है, चलो मैं आपको दिखाता हूँ, ठीक है?
ପିଲା ଏଇଟା ସେଟ୍।
वो वाला ये
जरा जरा हाय, जरा जरा हाय बोल दो थोड़ा। हाँ, how जजा, how how जरा,
हाय मामा मामा। वाह, ओ वाह।
ओ आओ
हाय जरा।
ଏ ତମକୁ
ସେଟଅପ୍ କରିବା, ତାପରେ ଭିତରକୁ ଯିବା। ସୋ ଗାଇଜ୍, ଭିତରକୁ ଆମେ ଏଣ୍ଟ୍ରି କରିଦେଲୁ, ଆଉ କ୍ୟାମେରା ଫ୍ୟାମେରା ସବୁ ଧରିଛୁ। ମଞ୍ଜୁ ଭାଇଙ୍କ ପଛକାନି ଆସୁଛନ୍ତି। ଆଉ ତାର ଲୋକେସନ୍ ଦେଖ କେମିତି ବହୁତ ବଢ଼ିଆ ହେଇଛି।
ସରି,
ସୋ ଗାଇଜ୍, ଆମେ ଯାଇଥିଲୁ ମନ୍ଦିର ଭିତରକୁ, ଆଉ ବହୁତ ବଢ଼ିଆ ହେଇଛି ମନ୍ଦିର ଭିତରେ। ମନ୍ଦିର ଭିତରେ ତ ଏଲାଉ ନାହିଁ, ଭିଡ଼ିଓ ନହେଲେ ମୁଁ ଦେଖେଇଥାନ୍ତି।
ହୁଡୁମ୍ବ ଭୋଗ ବଢିଆ ଲାଗିଲା।
କେମିତି ଲାଗିଲା? ସୋ ଗାଇଜ୍, ଆମର ତ ଏଇଠି ସରିଗଲା ଭ୍ୟୁ, ଆଉ ଏବେ ଆମେ ନେକ୍ସଟ ଲୋକେସନ୍ ଯିବା। କୁଆଡ଼କୁ ଯିବା ମୁଁ ଦେଖେଇବି। ସୋ ଫ୍ରେଣ୍ଡସ୍, ଆମେ ସବୁ କ୍ୟାମେରା ଗୁଡ଼ା ସବୁ ରଖିଦେଲୁ ନେକ୍ସଟ ଲୋକେସନ୍ ଯିବା ପାଇଁ। ତା ପୂର୍ବରୁ ଆମେ କିଛି ସକାଳୁ କିଛି ଖାଇନଥିଲୁ, ତ that's Y ଏବେ ଆମେ ଏଇଠି ଖାଇବୁ ମ୍ୟାଗି, କାହିଁକିନା ପାହାଡ଼ ଏରିଆରେ ପ୍ରାୟ ସବୁ ମ୍ୟାଗି ହିଁ ବନାନ୍ତି, ଆଉ ମ୍ୟାଗି ହିଁ ଖାଇଲେ ଭଲ ଲାଗିବ। ସୋ ଫାଇନାଲି ଗାଇଜ୍, ଆମର ମ୍ୟାଗି ପଳେଇ ଆସିଲା।
ୱିଦାଉଟ୍ ପରମିଶନ କାର ଭିଡ଼ିଓ ବନାଅ।
ସୋ ଗାଇଜ୍ ଏବେ ଜାରା ଯାଉଛନ୍ତି।
ହଁ, ଗାଈ ଦେବେ ଖୋଜି।
ସୋ ଫ୍ରେଣ୍ଡସ୍, ଆମେ ଏବେ ନେକ୍ସଟ ଲୋକେସନ୍ ଯାଉଛୁ, ହମତମ ସମସାମ୍ସ।
ହଉ ପିଲାମାନେ ଟିକେ ନଜର ରଖୁଥାଅ
हम फास।
ସୋ ଗାଇଜ୍, ଫାଇନାଲି ଆମେ ତ ବହୁତ ବଢ଼ିଆ ଲୋକେସନ୍ରେ ପହଞ୍ଚି ଯାଇଛୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ, ଏଇଠି ଏମିତି କିଛି ନଜାରା ହେଇକି ଅଛି, ଆଉ ସେଠି କିଛି ଦୋକାନ ଅଛି, ସେଠି ଆମର ଗାଡ଼ି ବି ଅଛି। ଆଉ ଡ୍ରୋନ୍ ଉଡ଼ାଉଛନ୍ତି ସେପଟେ, ଆଉ ସେପଟେ ମ୍ୟାମ୍ ଅଛନ୍ତି, ଡ୍ରୋନ୍ ଉଡ଼ାଉଛନ୍ତି। ତ
ଭାଇ। ହେଲା, 1 2 3।
କାହିଁ ଦେଲ?
ନାଇଁ, ସରିଲା, ସେ ଖରାପ ହେଇଯିବ।
ତାଙ୍କେ ତାଙ୍କ ହିସାବରେ କରି
ପ୍ଲେନ୍ ଷ୍ଟେପ୍
ଏଇଠି ମ୍ୟାମ୍ ରହି ଶୁଣେ, ମ୍ୟାମ୍ କରୁଛି ଗୋଟେ ମାରେ ସେଟ୍ କରିକି ହବ।
ତ ଟିକେ ପକେଇଲେ ଟିକେ ଭଲ ହେଇଥାନ୍ତା ପରା।
ଯୋଉ କହିଲେ ଫାଷ୍ଟ ଗୋଟେ ଷ୍ଟେପ୍ ଭାଇ ଏମିତି କଲେ ହେଲା, ତାପରେ ଭାଉଜ କହିଲେ ଏମିତି ଷ୍ଟେପ୍, ଆଉ ଗୋଟେ ଷ୍ଟେପ୍, ତାପରେ ଭାଇ ଏମିତି ଅଛନ୍ତି। ହଁ,
ଜିମ୍ ଗଲା ଭଳିଆ ଲାଗିଲା।
ଷ୍ଟାର୍ଟ। ଟିଙ୍ଗ ଡିଙ୍ଗ ଡି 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 ଡି।
ହଁ, ସେଇଟା ଭଲ ଲାଗିବ।
ନହେଲେ ଇନି ଆସିବ ଇନି।
ସୋ ଗାଇଜ୍, ଆମେ ତ ଏଠି ଅଛୁ, ଆଉ ଦିଦି ମୁଁ ବସୁଛୁ। ଦିଦି, ଭଲ ଲାଗୁଛି କି?
ବଢିଆ ଲାଗୁଛି। ଏଇଟା କଣ?
ସୋ ଗାଇଜ୍, ସେ ଲୋକେସନ୍ରୁ ଆମେ ପଳେଇ ଆସିଲୁ ଆଉ ଉପରକୁ ଯିବା ପାଇଁ। ତ ଉପରକୁ ଗଲାବେଳେ ଟାଇମ୍ ହେବନି, ସେଥିପାଇଁ ବୋଲି ଆମେ ଉପରକୁ ଯିବା, ଠିକ୍ ଅଛି?
लाख छुपा दूं मैं तुझसे बोले लाख।
ସୋ ଗାଇଜ୍, ଆମେ ତ ସେ ଲୋକେସନ୍ରୁ ପଳେଇଲୁ, ଏବେ ଉପରକୁ ଯାଉଛୁ।
ଘଣ୍ଟେ 2 ଘଣ୍ଟା ଲାଗିବ ଟିକେ ଧରିଥିବ ନା କଣ ହେଲେ। ଆମେ ଅଣ୍ଡର ରେଟେଡ୍ କରିଦେଲୁ।
ସୋ ଗାଇଜ୍, ଆମେ ତ ବହୁତ ବଢ଼ିଆ ଲୋକେସନ୍ରେ ପହଞ୍ଚିଗଲୁ, ଯେଉଁଟାକି ଏମିତି ଫ୍ଲାଇଟ୍ ହେଇକି ଦେଖାଯାଉଛି, ଦେଖ।
ଟେନସନ ହେଲା ହବନି ଭାଇ, ନମସ୍କାର ହେଲା।
ଓକେ, ତ କେତେ ଖୁସି ଲାଗୁଛି ଆଉ ବହୁତ ବଢ଼ିଆ ମସ୍ତ ଲାଗୁଛି।
ଟିକେ ଟ୍ରାଏଲ୍ ଦିଅ।
ସୋ ଗାଇଜ୍ ଅଛନ୍ତି ଆଉ ଭୋକ ଲାଗିଲାଣି, ତ ସେଇଠି କିଛି ମାନେ ଗୋଟେ ଦୋକାନ ଭଳିଆ ହେଇକି ଅଛି, ଯେଉଁଟାକି ମ୍ୟାଗି ଆଉ ବ୍ରେଡ଼୍ ଆମଲେଟ୍ ଏ ଜାଗା ମିଳୁଛି। ତ ଆମେ ଯିବା ଆଣିବା ପାଇଁ ଖାଇବା। ଦିଦି ଧରି ଆଉଛନ୍ତି ସେପଟ। ମ୍ୟାଗି ସକାଳେ ଖାଇଥିଲୁ ନାଇଁ? ମ୍ୟାଗି ଆଗା ଅଛି, ଆଉ କ'ଣ ଅଛି? ଓକେ, ହଁ, ବେଲୁନ୍ ଯେଉଁ ଦେଖାଯାଉଛି ହଟ୍ ବେଲୁନ୍, ଏଇଟା ସେ ହଟ୍ ବେଲୁନ୍ ପାଖରେ ଅଛୁ। ତ ଗାଇଜ୍ ଚାଲ ସେପଟେ ଯିବା, ଫଟୋ ଉଠେଇବା, ଆଉ ମୁଁ ବି ଫଟୋ ଉଠେଇଦେବି ଏଇ ପାଖାପାଖି କୁଆଡ଼େ।
ଜଲ୍ଦି ଫେସ୍ ଲାଇଟ୍ ଟିକେ।
ତ ଗାଇଜ୍ ଫାଇନାଲି ଆମର ସୁଟ୍ ସରିଗଲା। ଏବେ ଆମେ ଆସିଛୁ, ଗାଡ଼ି ବି ପାଖରେ ଅଛନ୍ତି ଆଉ ସମସ୍ତେ ଭାଇ ଏବେ ଡିସ୍କସନ୍ କରୁଛନ୍ତି।
मुझे भी थोड़ा सोचना चाहिए।
ଆଉ ରୁମ୍କୁ ଯିବା, ଏ ସାମାନ ଗୁଡ଼ା ସବୁ ରଖିବା, ତାପରେ କ'ଣ ହେଉଛି ଦେଖାଯିବ, ଠିକ୍ ଅଛି। ଯେଉଁ ସାମାନ ଗୁଡ଼ା ଯେଉଁ ଧରିକି ଆସିଲୁ ଏତେ ଦୂର, ସବୁ ସାମାନ ରଖିଦେଲୁ ଆଉ ବହୁତ ହାଲିଆ ହେଇଯାଇଛୁ, ବହୁତ ଟାୟାର୍ଡ଼। ଓକେ, ତ ଆଜି ପାଇଁ ଏତିକି। ତ ଆଜିର କେଉଁ ଲୋକେସନ୍ ଆପଣଙ୍କୁ ଭଲ ଲାଗିଲା କମେଣ୍ଟ କରନ୍ତୁ। ଓକେ, ତ ଯଦି ଭିଡ଼ିଓ ଭଲ ଲାଗିଲା like, comment, share and subscribe କରନ୍ତୁ।